ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡର ଚରିତ ଶୁଣିବି ବୋଲିଣ ମନରେ ସେ ଭାବିଲେ ଯେ ପ୍ରଭୁଙ୍କଠୁ ଶୁଣିମି, ଶୁଣି ମନ ଧନ୍ୟ କରାଇବି, ପ୍ରଭୁଙ୍କଠୁ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ବସି କିଛି ଭାବୁଛ କି ମନେ? କଣ ହୋଇଛି ଭବାନୀ?
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ, କଣ ହୋଇଛି ଭବାନୀ? କାହିଁ ପାଇଁ ମନ ଦୁଃଖ କରି ଏ ସ୍ଥାନରେ ଠିଆ ହୋଇଛ? କଣ ହୋଇଛି ଭବାନୀ? ଆରେ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ମୋର ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣୀ। ଦେବୀ, କଣ ହୋଇଛି ଭବାନୀ? ଯାହା ମନରେ ଅଛି ଶୀଘ୍ର ମୋ ଆଗରେ ପ୍ରକାଶ କର ଭବାନୀ।
ସ୍ୱାମୀ, କିଛି ଭାବୁନାହିଁ, ପରନ୍ତୁ
ପରନ୍ତୁ ପୁଣି କଣ ଭବାନୀ? କୁହ, ମୋ ଆଗରେ କୁହ ଭବାନୀ,
ତେବେ ଶୁଣନ୍ତୁ ପ୍ରଭୁ, କହୁଛି।
କୁହ ଭବାନୀ।
ଶିବ ଉପାସିକା ଜନ ଡେରି ଥିବେ ବସି କର୍ଣ୍ଣ, ଦଣ୍ଡ ଲୀଳାର କାହାଣୀ ପୁଛେ ଶିବାନୀ ହେ। ଚୈତ୍ର ମାସର ଲୀଳା ବୁଝାଇ କହିବ ଭୋଳା, ଶୁଣିବି ବଳିଛି ମତି ହେ ପଶୁପତି ହେ।
ଏ ବନ ବିହାର ବାଣୀ ଯେବେ ବୁଝିଲା ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା ହେ।
ଏକ୍ରମ ବନର ରସ ବୁଝାଇ କୁହ ମହେଶ, କିପରି ଆରମ୍ଭ ହେଲା ଚଢ଼ଇଆ ଲୀଳା ହେ।
ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣୀ, ଅଛବ ବିଟାଳ ଜାତି ସଙ୍ଗରେ ମିଶି ହେ। ହାଡ଼ି ଧୋବା କନ୍ଧ ପୁଣି ଭାଲୁ ଯେ କେଳା କେଳୁଣି, ଚଢ଼ଇଆ ଯୋଗୀ ବାବାଜୀ ପତ୍ର ସଉରୁଣୀ ହେ। ଦଣ୍ଡରେ ଯେ ଧୂପ ମାଡ଼ ଧରନ୍ତି ପର ଭାତାଳ, ଚିତା କୁଟା ନାରୀ ମିଳି କରନ୍ତି ଅଳିଲୋ।
ମନ ତୋଷ କହେ ସୁବାସ ହେ।
ଉମା, ଏବେ ଆସ ଆମେ କୈଳାସ ଫେରିଯିବା।
ସ୍ୱାମୀ, ବହୁଦିନ ଅଭିଳାଷ ରହିଅଛି ମୋର, ଆପଣ ଆଜ୍ଞା ଦେଲେ ଏ ଦାସୀ ତାହା କରିବ ପ୍ରକାଶ।
ପୁଣି କେଉଁ କଥା ତୁମର ରହିଗଲା ବାକି, ଶୀଘ୍ର ମୋ ଆଗରେ କରନ୍ତୁ ପ୍ରକାଶ।
ଶିରେ କର ଯୋଡ଼ି ଉମା କର।
କରନ୍ତି ଜଣାଣ ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ସତ୍ୱର ହେ ଧାତିକାରେ, ଜ୍ୱାଇ ଦଣ୍ଡ ଖେଳେ ଅଗଣାରେ ହେ ଧାତିକାରେ।
କଳା ଧଳା ପରବା ହେ ରଖିଲା ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ଗ୍ରାସ ହେ ମହେଶ୍ୱର, କପଟ ନ ରଖା ମୋହ ଠାର ହେ ମହେଶ।
ଏ କଳା ପରବାରେ ଯେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ 16 ତାଳେ, ଖେଳିଲେ ମୋ ପାଟ ଗଣାରେ ଲୋ 16 ତାଳେ।
ପାଟ ବେତ କେଉଁଠାରୁ ଆଣିଲ ହେ ନାଥ, କାଳି ବେତର ଯେ ଲମ୍ବା କୁହ କେତେ ହାତ ହେ ମହେଶ୍ୱର, ବାନା ବିଖ୍ୟାତ ହେବ ତୁମ୍ଭର ହେ ମହେଶ୍ୱର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେତକୁ ଦେବୀ ମୁନି ଋଷି ବର ହେ, ତିନି ହାତ 14 ପା କରିଲେ ବିଖ୍ୟାତ ହେ ତିନି ହାତ।
କିଏ ସେ ହୋଇଲା ପୁଣି ଯେ ପାଟ ଭଗତା, କିଏ ଧରିଥିଲା ପ୍ରଭୁ କୁହ ଅଗ୍ନି ଅଟା ହେ ଅର୍ଘ୍ୟ ଗଡୁ, ବୁଝାଇ କହିବ କଳ୍ପତରୁ ହେ ଅର୍ଘ୍ୟ ଗଡୁ।
ହେ ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାଙ୍କୁ ଧରିଲେ ଅଗ୍ନିକେ ଋଷି ହେ ଅର୍ଘ୍ୟ ଥାଳ ଧରିଥିଲେ ଗନ୍ଧର୍ବ ଦୁଲାଳ ହେ ଅର୍ଘ୍ୟ ଥାଳ।
କଳସରେ କାହାକୁ ହେ କରିଲା ଥାପନ, କୁହ କଳସକୁ କେଉଁ କରିଲା ଧାରଣ ହେ ମହେଶ୍ୱର, କପଟ ନ ରଖ ମୋହ ଠାର ହେ ମହେଶ୍ୱର।
କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲୁ ତାହା କହିଲି ଶିବାନୀରେ। ହୈମବତୀ ଚାଲ କୈଳାସକୁ କର ଗତିରେ, ହୈମବତୀ।